ଆସନ୍ତା କାର୍ତ୍ତିକ ଶୁକ୍ଳପକ୍ଷ ନବମୀ ତିଥିରେ ସାକ୍ଷୀଗୋପାଳ ମନ୍ଦିରରେ ପାଳନ ହେବାକୁ ଯାଉଛି ଓଡ଼ିଶା ପ୍ରସିଦ୍ଧ ଅଁଳା ନବମୀ ପର୍ବ। ହିନ୍ଦୁ ଧର୍ମରେ ଅଁଳା ନବମୀର ଅନେକ ମହତ୍ତ୍ୱ ରହିଛି। ଏହି ଦିନ ଭଗବାନ ବିଷ୍ଣୁ ଅଁଳା ଗଛରେ ଅବସ୍ଥାନ କରୁଥିବାରୁ ବିଶେଷ କରି ଅଁଳା ଗଛକୁ ପୂଜା କରାଯାଇଥାଏ। କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗରେ ଅଁଳା ନବମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣ ରାଧାଙ୍କ ପାଦରେ ଅଳତା ଲଗାଇ ମାନଭଞ୍ଜନ କରିଥିଲେ। ସେହିପରି ତ୍ରେତୟା ଯୁଗରେ ହନୁମାନ ଅଶୋକା ବାଟିକାରେ ମା ସୀତାଙ୍କ ପାଦ ଦର୍ଶନ କରିଥିଲେ ଏବଂ କଳିଯୁଗରେ ରାଧାଙ୍କ ସାକ୍ଷୀଗୋପାଳ ସେବାୟତ ଘରେ ପୁନର୍ଜନ୍ମ ହୋଇଥିଲା। ତେବେ ଉତ୍ତର ଭାରତୀୟ ରୀତିନୀତିରେ ସାକ୍ଷୀଗୋପାଳ ମନ୍ଦିରରେ ପୂଜାବିଧି ରହିଛି। ଏଠାରେ ଠାକୁରାଣୀ ଉତ୍ତର ଭାରତୀୟ ବେଶଭୂଷା ପରିଧାନ କରିଥାନ୍ତି। ତେଣୁ ବର୍ଷ ସାରା ଠାକୁରାଣୀଙ୍କ ପାଦ ଆବୃତ ହୋଇ ରହିଥାଏ। ତେବେ ଅଁଳା ନବମୀରେ ଠାକୁରାଣୀ ଓଡିଆଣି ବେଶ ହୁଅନ୍ତି। ଏହି ଅବସରରେ ମା ଠାକୁରାଣୀଙ୍କ ପାଦ ଦର୍ଶନ ଲାଗି ଭକ୍ତଙ୍କୁ ସୁଯୋଗ ମିଳିଥାଏ। ଏନେଇ ସଜେଇ ହେଉଛି ସାକ୍ଷୀଗୋପାଳ ମନ୍ଦିର। ମନ୍ଦିରରେ ରଙ୍ଗ ସହିତ ସଫେଇ କାର୍ଯ୍ୟ ଚାଲୁ ରହିଛି। କରୋନା ପାଇଁ 2 ବର୍ଷ ପରେ ଭକ୍ତମାନେ ରାଧାପାଦ ଦର୍ଶନ କରିବାର ସୁଯୋଗ ପାଇବେ। ଏନେଇ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ନଜରରେ ରଖି ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ସରିଛି। ଠିକ୍ ସମୟରେ ମନ୍ଦିରରେ ନୀତିକାନ୍ତି ହେବ ବୋଲି ମନ୍ଦିର ପ୍ରଶାସନ ତରଫରୁ ସୂଚନା ମିଳିବା ସହିତ ପଞ୍ଚସଖା ମୁକ୍ତାକାଶ ରଙ୍ଗମଞ୍ଚରେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାର ସଂସ୍କୃତି ବିଭାଗ ତରଫରୁ ସୂଚନା ମିଳିଛି।
ଆମର ପୁରୀ ଜିଲ୍ଲାର ଦ୍ୱିତୀୟ ଗଣପର୍ବ ଶ୍ରୀ ରାଧାରାଣୀଙ୍କର ପବିତ୍ର ଅଁଳା ନବମୀ ଓ ପାଦ ଦର୍ଶନ ଆସନ୍ତା 2 ତାରିଖ, 2/11/22 ତାରିଖରେ ଅନୁଷ୍ଠିତ ହେବ। ସେଥି ନିମନ୍ତେ ଆମର ମନ୍ଦିର ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ସେବାୟତମାନଙ୍କ ସହଯୋଗରେ ଯେପରି ନୀତିକାନ୍ତି ସୁଚାରୁ ରୂପେ କରାଯାଇପାରିବ, ତାର ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ଯେମିତି ଶାନ୍ତି ଶୃଙ୍ଖଳା ସହିତ ଠାକୁରଙ୍କର ଦର୍ଶନ କରିବେ, ମାଙ୍କ ରାଣୀଙ୍କର ପାଦ ଦର୍ଶନ କରିପାରିବେ, ସେପରି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମର ମନ୍ଦିରର ପରିଚାଳନା କମିଟି ମେମ୍ବରମାନେ ସଭା କରି ସମସ୍ତ ବିଷୟ ସ୍ଥିରୀକୃତ କରିଅଛନ୍ତି।
ଆସନ୍ତା ଶୁକ୍ଳପକ୍ଷ ନବମୀ 2 ତାରିଖ, 2/11/22 ତାରିଖ ଦିନ ବୁଧବାର ମା ରାଧାରାଣୀଙ୍କର ପାଦ ଦର୍ଶନର ସୁଯୋଗ ଭକ୍ତମାନେ 2 ବର୍ଷ ପରେ ପାଇବେ। କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ବିନା ଭକ୍ତରେ ମହାପ୍ରଭୁଙ୍କର ମାଙ୍କର ନୀତିକାନ୍ତି ହୋଇଥିଲା। ଏ ବର୍ଷ ପ୍ରଭୁଙ୍କ ଦୟାରୁ କରୋନା ମହାମାରୀ ଦୂର ହୋଇଛି। ତେଣୁକରି ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ, ନଟବର ବେଶ ଦର୍ଶନ, ମା ରାଧାରାଣୀଙ୍କର ପାଦ ଦର୍ଶନର ସୁଯୋଗ ପାଇବେ। ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସମସ୍ତଙ୍କ ସହଯୋଗରେ ସେବା ସଂଘର ସମସ୍ତ କର୍ମକର୍ତ୍ତା ଓ ସମସ୍ତ ସେବାୟତମାନଙ୍କ ସହଯୋଗରେ ଆସନ୍ତା ବୁଧବାର ମାନେ 2/11/22 ତାରିଖ ଦିନ ଏହି ପର୍ବ ପାଳନ କରାଯିବାକୁ ଯାଉଛି।
ପୁରୀ ସାକ୍ଷୀଗୋପାଳରୁ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।